ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 68ତମ ଅଙ୍କ, 1432 ସାଲ ମେଷ 1 ଦିନ ରବିନାରାୟଣ ରାତ୍ର 3ଟା 32ରେ, ରବିବାର ରାତ୍ର 3ଟା 32ରେ ରବିନାରାୟଣ ରେବତୀ ମୀନରୁ ଅଶ୍ୱିନୀ ମେଷକୁ ଗମନ କରିବେ। ଏ ମାସର ଅଧିପତି ହେଲେ ମଙ୍ଗଳ। ସୂର୍ଯ୍ୟନାରାୟଣଙ୍କର ମେଷ ଗୃହକୁ ଗମନ ହେଉଛି, ଏ ହେଉଛି ତାଙ୍କର ଦରବାର ସିଂହାସନ। ତେଣୁ ଗ୍ରହ ରାଜ ହେଉଛନ୍ତି ରବିନାରାୟଣ, ରାଜା ତାଙ୍କ ସିଂହାସନକୁ ଆସିଛନ୍ତି। ଏଇଟା କୁହାଯାଏ ରବିଙ୍କର ଉଚ୍ଚ ସ୍ଥାନ। ସମସ୍ତଙ୍କ ପାଇଁକି ବିଚାର ହେବ, ନ୍ୟାୟ ମିଳିବ। ଏ ଘରେ ରବିଙ୍କର ବହୁତ ଭଲ ଶୁଭଫଳ ମିଳିଥାଏ। ଏ ସଂକ୍ରାନ୍ତିର ନାମ ହେଲା ଘୋରା, ଭୂତ ଜାତି। ଦଣ୍ଡାୟମାନ ଅବସ୍ଥାରେ ସଂକ୍ରାନ୍ତି ପୁରୁଷ ହଳଦିଆ ବସ୍ତ୍ର ପରିଧାନ କରି, ଖର୍ପର ହସ୍ତେ ଧରିକି, ତମ୍ବା ପାତ୍ରରେ ଭିକ୍ଷାନ୍ନ ଭୋଜନ କରିକି, ବରାହ ବାହନରେ, ଉପବାହନ ହେଉଛି ବୃଷ। ତାଙ୍କ ପାଖରେ ଯେମିତି ସମସ୍ତଙ୍କର ଅଲଗା ଅଲଗା ଗୋଟେ ଗାଡ଼ି ଥାଏ, ଏ ସଂକ୍ରାନ୍ତି ପୁରୁଷର ଉପବାହନ ମଧ୍ୟ ବୃଷଙ୍କ ସହିତ ଦକ୍ଷିଣକୁ ମୁଖ କରିକି ଉତ୍ତରକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ବହୁତ ବଡ଼ ସବୁ ସମସ୍ତଙ୍କ ଲାଇଫରେ ପରିବର୍ତ୍ତନ ହେବ, ସମସ୍ତଙ୍କୁ ନ୍ୟାୟ ସବୁ ମିଳିବ। ଯେହେତୁ ବହୁତ ଖରା ତ ହେବ, ନ୍ୟାଚୁରାଲି ଏ ଖରା ହେବ, କିନ୍ତୁ ଅଗ୍ନି ଭୟ ବହୁତ ଅଛି। ପୋଡ଼ିଯିବା, ନଷ୍ଟ ହେବା, ଆକ୍ସିଡେଣ୍ଟ ହେବାର ମଧ୍ୟ ପସିବିଲିଟି ଅଛି। କାରଣ ରବିଙ୍କର ଦ୍ୱାଦଶରେ ଶନି ଭଗବାନ, ରାହୁ ଅଛନ୍ତି। ଶୁକ୍ର, ବୁଧ ତ ଜଲ୍ଦି ପଳେଇ ଆସିବେ, କିନ୍ତୁ ବହୁ ସମୟ ରହିବାରୁ, ଦ୍ୱାଦଶରେ ଶନି ରହିଥିବାରୁ ଲୋକଙ୍କର ପାଦରେ, ଗୋଡ଼ରେ ମାଡ଼ ହେବ, ଗାଡ଼ିର କିଛି ପ୍ରୋବ୍ଲେମ୍ ହେବ। ଲଙ୍ଗ ଡ୍ରାଇଭରେ ଯିବା ସମୟରେ ଯେଉଁମାନେ ଯେତେବେଳେ ତୀର୍ଥ ଜାଗାକୁ ବେଶୀ ଯାଉଛନ୍ତି, କେୟାରଫୁଲ୍ ରହିବେ। ଏହି ସମୟରେ ସବୁ ପାହାଡ଼କୁ ଯିବାକୁ, ବହୁତ ଦୂର ଜାଗାକୁ ଯିବା ପାଇଁକି, ସମୁଦ୍ର କୂଳକୁ ଯିବା ପାଇଁକି ଚାହିଁବେ, ରାସ୍ତାରେ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଶିଳ୍ପ ଦିଗରେ କିଛି ଉନ୍ନତି ମଧ୍ୟ ହେବ। ଟ୍ୟାକ୍ସ ଜିନିଷ କିଛି ବଢ଼ିବ। ଦେଶର କିଛି ବହୁତ ବଡ଼ ଡିଫେନ୍ସ, ପୋଲିସ ଏସବୁର ବହୁତ ସଜାଗ ରହିବେ। ଏଇଥିରେ କିଛି ନୀତି ନିୟମର କିଛି ଗୋଟେ ନୂଆ କିଛି କାନୁନ ଲାଗୁ ମଧ୍ୟ ହେବ। ସୀମା ସୁରକ୍ଷାରେ ଜାଗାରେ କିଛି ନୂଆ ନିୟମ କିଛି ଲାଗୁ ରହିବ। ଦେଶର ପାଖ ପାଖ ଦେଶମାନଙ୍କ ସହିତ, ପଡ଼ୋଶୀ ଦେଶମାନଙ୍କ ସହିତ ମଧ୍ୟ କିଛି ପ୍ୟାକ୍ ହେବ। ଯେଉଁମାନଙ୍କର ସବୁ ପେଣ୍ଡିଂ ହେଇକି ବହୁତ କୋର୍ଟ କଚେରୀ ଏସବୁ ଚାଲିଛି, ଏଇ ଦିଗ ଜଲ୍ଦି ହେବା ପାଇଁକି ସରକାର କିଛି ନୂଆ ନୀତି କରିବେ। ସରକାରଙ୍କର ବହୁତ ଏବେ ଲୋକଙ୍କ ପାଇଁକି କିଛି ନ୍ୟାୟ ଦେବା ପାଇଁକି ନ୍ୟାୟାଳୟର କିଛି ବହୁତ ବଡ଼ ପରିବର୍ତ୍ତନ କରାଇବେ। ନୀତି ନିୟମ କାନୁନର ବହୁତ ପରିବର୍ତ୍ତନ ହେବ। ରାଜନୀତିରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। ରବି ନାରାୟଣ ଯେହେତୁ ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଚାହୁଁଛନ୍ତି, ଏବେ ସବୁ ଯେଉଁଗୁଡ଼ାକ ଆସିବ, ଟିକେ ଭଲରେ ପ୍ରିପେୟାର ହେଇଗଲେ ମଧ୍ୟ କିଛି ଜବ୍ ବି ମିଳିଯିବ। ଘରର ମୁଖିଆ ଲୋକଙ୍କ ପାଇଁକି କିଛି ବଡ଼ କାମ ହେଇଯିବ। ଏଣୁ ସଂକ୍ରାନ୍ତିରେ ବହୁତ ଭଲ ହେବା ପାଇଁକି ଇଏ ହେଉଛି କୁହାଯାଏ, ଇଏ ହେଉଛି ରବିଙ୍କର ଯେହେତୁ ଆରମ୍ଭ ହେଉଛି, ଇଏ ବି ଗୋଟେ ନୂଆ ବର୍ଷ ଭଳି। ଏଠୁ ଆପଣ କିଛି ଆଜି ହୋମ କରିବା, ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରିବା, ଏଇସବୁ କାର୍ଯ୍ୟ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରବିଙ୍କର ଏଇ ସମୟରେ ସୂର୍ଯ୍ୟଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ବହୁତ ବଡ଼ ବଡ଼ କାମ ମିଳିଯିବ। ଆପଣ ବଡ଼ ବଡ଼ କାମ ହେବ ଆଉ ସୂର୍ଯ୍ୟଙ୍କର ଅଶେଷ କୃପା ମିଳିବ। ତେଣୁ ରବି ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର, ଓଁ ଘୃଣୀ ସୂର୍ଯ୍ୟାୟ ନମ, ସୂର୍ଯ୍ୟଙ୍କର ସ୍ତୋତ୍ର, ଏସବୁ ରେଗୁଲାର ପାଠ କରନ୍ତୁ। ଏଇ ସମୟରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିଯିବ। ରାଜାଙ୍କ ପାଖରେ, ରାଜା ଦରବାର ଥିଲାବେଳେ ଯାହା ମାଗିଲେ ମିଳିଥାଏ। ସେ ଏଥିପାଇଁ କି ଶ୍ରଦ୍ଧା ନମ୍ରତାର ସହିତ ଆପଣଙ୍କର ନିଜ କାମ କରନ୍ତୁ, ବେଷ୍ଟ ରେଜଲ୍ଟ ମିଳିବ ଆପଣଙ୍କୁ।